Good morning, everyone. Welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ ଇଣ୍ଡିଆ ଷ୍ଟ୍ରଗଲ ଫର ଫ୍ରିଡମର ଲାଷ୍ଟ ପାର୍ଟଟା କରିବା ପାଇଁ ଯାଉଛନ୍ତି। ଏଟା ହେଉଛି ଏହାର କ୍ଲାସ୍ ନମ୍ବର 1.6। କ୍ଲାସ୍ ୱାନ୍ରେ ଏଟା ପ୍ରଥମ ରିଭିଜନ କ୍ଲାସ୍ ଚାଲିଛି ଆଉ ଏଟାର ପାର୍ଟ ସିକ୍ସଟା। ମୁଁ ୟା ପୂର୍ବରୁ ଅଲରେଡି ପାଞ୍ଚଟା ପାର୍ଟ ପକେଇ ସାରିଛି, ଯୋଉଟାରେ କି ଆଇଏନସିର ଫର୍ମେସନ ପାଖରୁ ତାର ପ୍ରେସିଡେଣ୍ଟ ସବୁ କିଏ ଥିଲେ, ଆଉ ହଉଛି ତା ଯେତିକି ସବୁ ସେସନ ସବୁ କଣ ଯାଇଛି, ଫିମେଲ ପ୍ରେସିଡେଣ୍ଟ, ତାପରେ ଅସହଯୋଗ ଆନ୍ଦୋଳନ, ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ, ଏଇ ସବୁ ଯେତିକି ସବୁ ସେ ଭିଡ଼ିଓରେ ମୁଁ ଅଲରେଡି ଅପଲୋଡ କରିସାରିଛି। ତ ଆଜି ଏଇ ଭିଡ଼ିଓରେ ଆମର ଅସହଯୋଗ ଆନ୍ଦୋଳନ ପରେ ଯୋଉ ଆସୁଛି କଣ ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ, ତାପରେ ଯୋଉ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ପାଖରୁ ଆରମ୍ଭ କରିକି ସ୍ୱାଧୀନତା ପର୍ଯ୍ୟନ୍ତ ଆମେ ଭିଡ଼ିଓରେ ଡିସ୍କସନ କରିଛନ୍ତି। ଯଦି ବିଏଡ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଅଲଗା ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ ହେଉଛନ୍ତି, ତା ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି। ଆଉ ଏଇଟା ହେଉଛି ୟାର ଲାଷ୍ଟ ପାର୍ଟଟା। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଇଛି, Captain Mohan Singh is associated with. Captain Mohan Singh ଏମାନଙ୍କ ଭିତରୁ କାହା ସହିତ ଆସୋସିଏଟେଡ୍ ଅଛନ୍ତି ବୋଲି ପଚାରୁଛି। ଅପସନ୍ ଅଛି ସ୍ୱରାଜ ପାର୍ଟି, ଇଣ୍ଡିଆନ ନ୍ୟାସନାଲ ଆର୍ମି, ଫରୱାର୍ଡ ବ୍ଲକ ନା ଗଦାର ପାର୍ଟି। ଏଠି ଉତ୍ତର କୋଉଟା ହବ ନା କ୍ୟାପ୍ଟେନ ମୋହନ ସିଂ କାହା ସହିତ ଅଛନ୍ତି ଆସୋସିଏଟେଡ୍ ନା ଇଣ୍ଡିଆନ ନ୍ୟାସନାଲ ଆର୍ମି। କ୍ୟାପ୍ଟେନ ମୋହନ ସିଂ ହଉଛନ୍ତି ଇଣ୍ଡିଆନ ନ୍ୟାସନାଲ ଆର୍ମିର ଫାଉଣ୍ଡର। ଆଚ୍ଛା, ସେ କୋଉଠି ଫାଉଣ୍ଡ କରିଥିଲେ ଏଇଟା ନା ସିଙ୍ଗାପୁରରେ ଏଇଟା ଫାଉଣ୍ଡ କରିଥିଲେ। ପରେ ଏଟା କାହାକୁ ଦିଆଯାଇଥିଲା ନା ସୁଭାଷ ଚନ୍ଦ୍ର ବୋଷକୁ ହ୍ୟାଣ୍ଡ ଓଭର କରିଦିଆଯାଇଥିଲା। ତାହେଲେ କ୍ୟାପ୍ଟେନ ମୋହନ ସିଂ ହଉଛନ୍ତି କଣ ନା INA, Indian national ଆର୍ମିର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ ଦେଖିବା, Captain Mohan Singh first form the Indian National Army in dash. ସେ କୋଉଠି ଫର୍ମ କରିଥିଲେ? ଅପସନ ଅଛି ଇଣ୍ଡିଆ, ଜର୍ମାନୀ, ସିଙ୍ଗାପୁର ନା ଜାପାନ। ଏଠି ଉତ୍ତର କୋଉଟା ହବ ନା ଜାପାନରେ ହିଁ, ସରି, ସିଙ୍ଗାପୁରରେ ହିଁ ସେ କଣ କରିଥିଲେ ନା ଏଟା ଫର୍ମେସନ କରିଥିଲେ। କେବେ କୋଉଠି କରିଥିଲେ ନା ସିଙ୍ଗାପୁରରେ ହିଁ ତାଙ୍କ ହେଡକ୍ୱାର୍ଟର ଥିଲା ଆଉ ସେ 1932ରେ ଏଟା ଫର୍ମେସନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, Subhash Chandra Bose was elected president of the Indian National Congress in. Subhash Chandra Bose କଣ ହେଇଥିଲେ ନା ଯେମିତି ଆଇଏନସି ର କଣ ହେଇଥିଲେ ନା ପ୍ରେସିଡେଣ୍ଟ ହେଇଥିଲେ। ଯେମିତି ବେଲଗମ ଅଧିବେଶନରେ 1924ରେ କିଏ ହେଇଥିଲେ? ମହାତ୍ମା ଗାନ୍ଧୀ ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ। ସେମିତି ସୁଭାଷ ଚନ୍ଦ୍ର ବୋଷ ସେ ପଚାରୁଛି କେବେ ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ ବୋଲି ପଚାରୁଛି। ଅପସନ ଅଛି 1936, 1937, 1938 ନା 1939। ଏଠି ଉତ୍ତର କୋଉଟା ହବ ନା 1938ରେ ଯୋଉ ହରିପୁରା ସେସନରେ ହିଁ ସେ ଆଇଏନସି ର ପ୍ରେସିଡେଣ୍ଟ କିଏ ହେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ। କେବେ ହେଇଥିଲେ? 1938ରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଯଦି, Subhash Chandra Bose preside over the INC session at. ସେ କୋଉଠି ପ୍ରିସାଇଡ କରିଥିଲେ ଆଇଏନସି ର କୋଉ ସେସନଟାକୁ? ଲାହୋର ସେସନ, ହରିପୁରା ସେସନ, କରାଚି ନା ତ୍ରିପୁରୀ? କୋଉ ସେସନକୁ ସେ କରିଥିଲେ, ପ୍ରିସାଇଡ ଓଭର କରିଥିଲେ ନା ହରିପୁରା ସେସନରେ 1938ରେ ସେ ପ୍ରେସିଡେଣ୍ଟ ରୂପେ ଚୟନ ହେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, the Cripps Mission came to India in. ଯୋଉ କ୍ରିପ୍ସ ମିଶନ କଣ ଷ୍ଟାଫର୍ଡ କ୍ରିପ୍ସ ଥିଲେ କଣ ତାର ହେଡ ଥିଲେ ବା ଲିଡର ଥିଲେ। ତ ସେ ହିଁ ଆସିଥିଲେ କଣ କ୍ୟାବିନେଟ, ବ୍ରିଟିଶ କ୍ୟାବିନେଟ ପଠେଇଥିଲେ କ୍ରିପ୍ସ ମିଶନକୁ। ସେ ପଚାରୁଛି କେବେ ଆସିଥିଲେ? 1939ରେ, 1940ରେ, 1942ରେ, ତାପରେ ଅଛି 1945ରେ। କ୍ରିପ୍ସ ମିଶନ କେବେ ଆସିଥିଲେ ନା 1942ରେ ସେ ଇଣ୍ଡିଆକୁ ଆସିଥିଲେ। କଣ ପାଇଁ ନା ଡୋମିନିୟନ ଷ୍ଟାଟସ ଦେବା ପାଇଁ ଆସିଥିଲେ। ଆଉ ତାର ଚେୟାରମ୍ୟାନ କିଏ ଥିଲେ? ଷ୍ଟାଫର୍ଡ କ୍ରିପ୍ସ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦ କ୍ରିପ୍ସ ମିଶନ ପ୍ରପୋଜଡ, କଣ ସେ ପ୍ରପୋଜ କରିଥିଲେ ବା କଣ ପାଇଁ ଆସିଥିଲେ ନା complete independence after the war, dominion status after war two ବା ଯୋଉ World War Two, immediate self rule ନା ସେପାରେଟ ଇଲେକ୍ଟୋରେଟ୍ସ। କୋଉଟା କଣ ପାଇଁ ଆସିଥିଲେ କ୍ରିପ୍ସ ମିଶନ ନା dominion status after World War Two, ଏଇଥିପାଇଁ ସେ ଆସିଥିଲେ। କିଏ ନା କ୍ରିପ୍ସ ମିଶନ ଆସିଥିଲେ। ଆଉ ଗୋଟେ ଆସିଥିଲେ ୟା ପୂର୍ବରୁ ସାଇମନ କମିଶନ ଆସିଥିଲେ, ଯୋଉଥିପାଇଁ କି ଇଣ୍ଡିଆନ ମାନେ କଣ କହିଲେ? Simon go back. ୟା ପ୍ରିଭିୟସ ଭିଡିଓରେ ମୁଁ ଅପଲୋଡ କରିଛି, ଦେଖିଦେବେ। ସାତ ଜଣ ମେମ୍ବର ଥିଲେ ସାଇମନ କମିଶନର, ଆଉ କେହି ବି କଣ ନଥିଲେ ନା ଇଣ୍ଡିଆନ ନଥିଲେ। ସେଥିପାଇଁ ଇଣ୍ଡିଆନ ମାନେ କଣ କହିଲେ ନା "Go back, Simon, go back." ଆଉ ସେଟାର କିଏ ଥିଲେ ନା ଜନ୍ ସାଇମନ ଥିଲେ ଲିଡର। ସେମିତି କ୍ରିପ୍ସ ମିଶନର କିଏ ଅଛନ୍ତି ନା ଷ୍ଟାଫର୍ଡ କ୍ରିପ୍ସ ହଉଛନ୍ତି ୟାର ଚେୟାରମ୍ୟାନ ଅଛନ୍ତି। ଆଉ ସେ କଣ ପାଇଁ ଆସିଥିଲେ ନା dominion status after World War Two, ଯୋଉ ଭାରତକୁ ଡୋମିନିୟନ ଷ୍ଟାଟସ ଦେବା ପାଇଁ ସେ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, which of the following was a member of the Cripps Mission? ଏଙ୍କ ଭିତରୁ କ୍ରିପ୍ସ ମିଶନର କିଏ ମେମ୍ବର ଥିଲେ ବୋଲି ପଚାରୁଛି। ସାର୍ ଷ୍ଟାଫର୍ଡ Cripps, Lord Pethick Lawrence, A V Alexander ନା ଅଲ୍ the ଏବଭ। ଠିକ ଉତ୍ତର କୋଉଟା ହବ ନା ଅଲ୍ the ଏବଭ। ସମସ୍ତେ ହିଁ କଣ ଥିଲେ ନା କ୍ରିପ୍ସ ମିଶନର ମେମ୍ବର ଥିଲେ। କିଏ କିଏ ଥିଲେ ନା ଷ୍ଟାଫର୍ଡ କ୍ରିପ୍ସ ଥିଲେ, ପେଥିକ ଲରେନ୍ସ ଥିଲେ ଆଉ ଏଭି ଆଲେକ୍ଜାଣ୍ଡାର ବି ଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, the Forward Bloc was founded by. A forward ବ୍ଲକଟାକୁ କିଏ ଫାଉଣ୍ଡ କରିଥିଲେ ବୋଲି ପଚାରୁଛି। ସେତେବେଳେ କଣ ନା INA, Indian National Army କିଏ ଫାଉଣ୍ଡ କରିଥିଲେ ନା କ୍ୟାପ୍ଟେନ ମୋହନ ସିଂ ଫାଉଣ୍ଡ କରିଥିଲେ। ଆଉ ତା ହେଡକ୍ୱାର୍ଟର ଥିଲା କୋଉଠି? ସିଙ୍ଗାପୁରରେ। ସେମିତି ଫରୱାର୍ଡ ବ୍ଲକଟା କାହା ଦ୍ୱାରା ଫାଉଣ୍ଡ କରାଯାଇଥିଲା? ଅପସନ ଅଛି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ନା ସର୍ଦ୍ଦାର ପଟେଲ। ଏ ଠିକ ଉତ୍ତର କୋଉଟା ହବ ନା ସୁଭାଷ ଚନ୍ଦ୍ର ବୋଷ ହିଁ ଫରୱାର୍ଡ ବ୍ଲକର କଣ କରିଥିଲେ ନା ଫାଉଣ୍ଡର ହଉଛନ୍ତି। କିଏ ନା ସୁଭାଷ ଚନ୍ଦ୍ର ବୋଷ ଫାଉଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, the Forward Bloc was established in. Forward ବ୍ଲକଟା କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରୁଛି। କେବେ ଏଷ୍ଟାବ୍ଲିଶ ହେଇଥିଲା? ଅପସନ ଅଛି 1936, 1938, 1939, 1942। କେବେ ହେଇଥିଲା ନା 1939ରେ। କଣ ହେଇଥିଲା ନା ଯେତେବେଳେ ସେ ଯୋଉ ଆଇଏନସି ଛାଡିକି ଯାଇଥିଲେ, ତାପରେ ସେ କଣ ଗଠନ କରିଥିଲେ ନା ଫରୱାର୍ଡ ବ୍ଲକ ଗଠନ କରିଥିଲେ। ଆଉ 1938ରେ ସୁଭାଷ ଚନ୍ଦ୍ର ବୋଷ ଥିଲେ କଣ ନା ହରିପୁରା ସେସନରେ ଆଇଏନସି ର ପ୍ରେସିଡେଣ୍ଟ ଥିଲେ। 1939ରେ ସେ ଆଇଏନସି ଛାଡିକି ଯାଇକି ଫରୱାର୍ଡ ବ୍ଲକ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, the Quit India Movement was launched in. Quit ଯୋଉ ଭାରତ ଛାଡ ଆନ୍ଦୋଳନ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କଣ ଭାରତ ଛାଡ ଆନ୍ଦୋଳନ, ସେ କେବେ ଲଞ୍ଚ ହେଇଥିଲା ବୋଲି ପଚାରୁଛି। 1940, 1941, 1942 ନା 1945। ଏଠି ଉତ୍ତର କୋଉଟା ହବ ନା 1942 ମସିହାରେ ହିଁ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟଟା ହେଇଥିଲା, ଲଞ୍ଚ କରାଯାଇଥିଲା ବୋଲି କୁହାଯାଇଛି। ଏର ଲିଡର କିଏ ଥିଲେ ନା ମହାତ୍ମା ଗାନ୍ଧୀ ଥିଲେ। ଆଉ ସେ ସମୟରେ ଗୋଟେ ସେ ଡାକରା ଦେଇଥିଲେ କଣ ବା ତାଙ୍କ ଫେମସ ସ୍ଲୋଗାନ ଥିଲା "Do or die". Who gave the slogan "Do or die"? Do or die, କର କିମ୍ବା ମର, କର ଅବା ମର, ଏଇଟା କିଏ କହିଥିଲେ ବୋଲି ପଚାରୁଛି। ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ପଟେଲ। ଏଠି ଉତ୍ତର କୋଉଟା ହବ ନା ମହାତ୍ମା ଗାନ୍ଧୀ ହିଁ ଆହ୍ୱାନ ଦେଇଥିଲେ କଣ ନା ଡୁ ଅର୍ ଡାଏ। କେତେବେଳେ ନା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମର 1942 ମସିହାରେ ଯୋଉ ଭାରତ ଛାଡ ଆନ୍ଦୋଳନ ହଉଥିଲା, ସେ ସମୟରେ ହିଁ ସେ କହିଥିଲେ ଡୁ ଅର୍ ଡାଏ, କର ଅବା ମର। ଆଉ ହଉଛି ସୁଭାଷ ଚନ୍ଦ୍ର ବୋଷଙ୍କର କଣ ହେଇଥିଲା ନା "Give me blood, I will give you freedom", ସେଟା ଆଉ ଦିଲ୍ଲୀ ଚଲୋ। ନେକ୍ସଟ କ୍ୱେଶ୍ଚନ ଦେଖିବା, the Quit India Movement is also known as. Quit India ମୁଭମେଣ୍ଟକୁ ଆଉ କୋଉ ନାଁରେ ଜଣା? August Revolution, Home Rule Movement, Civil Disobedience Movement ନା Non Cooperation Movement. Quit India ମୁଭମେଣ୍ଟକୁ କଣ କୁହାଯାଏ ନା ଅଗଷ୍ଟ ରିଭଲ୍ୟୁସନ କୁହାଯାଏ। କଣ କୁହାଯାଏ ନା ତାକୁ ଆଉ କୋଉ ନାଁରେ ଜଣା? August revolution. ଆଉ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ କେବେ ହେଇଥିଲା? ଯୋଉଟା କି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ମାସ୍ ମୁଭମେଣ୍ଟ 1920ରେ ହେଇଥିଲା। ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ ଯୋଉଟା କି ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା ନା 1930ରେ। ଆଉ ଏହାକୁ ମଧ୍ୟ ଦାଣ୍ଡି ମାର୍ଚ୍ଚ ଆଉ ସଲ୍ଟ ମୁଭମେଣ୍ଟ ଏମିତି ସବୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, the Viceroy of India during the Quit India Movement. ତେବେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଆମ ଇଣ୍ଡିଆର କଣ କିଏ ଥିଲେ ନା ଭାଇସରୟ କିଏ ଥିଲେ ବୋଲି ପଚାରୁଛି। Lord Irwin, Lord Linlithgow, Lord Wavell, Lord Mountbatten. ଏ ଠିକ ଉତ୍ତର କୋଉଟା ହବ ନା ଲର୍ଡ ଲିନଲିଥଗୋ ହିଁ ଥିଲେ କଣ ନା ଭାଇସରୟ ଥିଲେ ଯେତେବେଳେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, the Quit India Resolution was passed by the INC at. ଏ ଯୋଉ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଯୋଉ ଭାରତ ଛାଡ ଆନ୍ଦୋଳନ କରାଯିବ ବୋଲି କୋଉ ସେସନରେ ଏଟା ପାସ୍ ହେଇଥିଲା ବୋଲି ପଚାରୁଛି। ଲାହୋର ସେସନ, ୱାର୍ଦ୍ଧା ସେସନ, ବମ୍ବେ ସେସନ ନା କରାଚି ସେସନ। କୋଉ ସେସନରେ ନା ଏଇ ବମ୍ବେ ସେସନରେ ହିଁ କୁହାଯାଇଥିଲା କି ଭାରତ ଛାଡ ଆନ୍ଦୋଳନଟା ହବ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, ଦେଇଛି the main aim of Operation Zero Hour was to. ଏ ଯୋଉ ଅପରେସନ ଜିରୋ ଆୱାର କରାଯାଇଥିଲା, ତାର ମେନ୍ ଏମ୍ ଟା କଣ ଥିଲା ବୋଲି ପଚାରୁଛି। Launch Quit India Movement, arrest Congress leaders, hold elections ନା ନେଗୋସିଏଟ ୱିଥ୍ କଂଗ୍ରେସ। କଣଟା ନା ଯୋଉ ଅପରେସନ ଜିରୋ ଆୱାରରେ କଣ ହେଇଥିଲା ନା ଇଂରେଜ ମାନେ ଯେତିକି ସବୁ ବଡ ବଡ ନେତାମାନଙ୍କୁ, କଂଗ୍ରେସର ଯୋଉ ଲିଡର ମାନଙ୍କୁ ରାତାରାତି ତାଙ୍କୁ ସବୁ ଆରେଷ୍ଟ କରିଦିଆଯାଇଥିଲା। ତ ସେଇଟାକୁ ହିଁ କଣ କୁହାଯାଇଥିଲା ନା ଅପରେସନ ଜିରୋ ଆୱାର। କଣ କୁହାଯାଇଥିଲା? ଅପରେସନ ଜିରୋ ଆୱାରରେ ଯେତିକି ସବୁ ନେତାମାନଙ୍କୁ ଆରେଷ୍ଟ କରିଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, who is called the father of nation? Father of nation ବା ଜାତିର ପିତା ବୋଲି କାହାକୁ କୁହାଯାଏ? ଏଇଟା ତ ବହୁତ ଇଜି କ୍ୱେଶ୍ଚନ ଅଛି। କାହାକୁ କୁହାଯାଏ ନା ମହାତ୍ମା ଗାନ୍ଧୀଙ୍କୁ ହିଁ ଫାଦର ଅଫ ନେସନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, India got freedom on. ତାହେଲେ ଭାରତ କେବେ ସ୍ୱାଧୀନ ପାଇଲା? 26 ଜାନୁଆରୀ ନା 15 ଅଗଷ୍ଟ ନା 2 ଅକ୍ଟୋବର ନା 26 ନଭେମ୍ବର। କେବେ ନା 15 ଅଗଷ୍ଟ 1947 ମସିହାରେ ଭାରତ ଫ୍ରିଡମ ପାଇଲା। Next question, who gave the title Mahatma to Mahatma Gandhi? Mahatma ଗାନ୍ଧୀଙ୍କୁ ମହାତ୍ମା ଟାଇଟଲଟା କିଏ ଦେଇଥିଲେ ବୋଲି ପଚାରୁଛି। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର ନା ବାଲ ଗଙ୍ଗାଧର ତିଲକ। ନା ରବୀନ୍ଦ୍ରନାଥ ଟାଗୋର ହିଁ ମହାତ୍ମା ଗାନ୍ଧୀଙ୍କୁ ଯୋଉ ମହାତ୍ମା ଆଖ୍ୟାଟା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, Which slogan is associated with Subhash Chandra Bose? Subhash Chandra Bose ଏମାନ ଏଇ ଭିତରୁ କୋଉ ସ୍ଲୋଗାନଟାକୁ ଦେଇଥିଲେ ବୋଲି ପଚାରୁଛି। ଡୁ ଅର୍ ଡାଇଟା କିଏ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ। ଇନକଲାବ ଜିନ୍ଦାବାଦ କିଏ କହିଥିଲେ? ଭଗତ ସିଂ କହିଥିଲେ। ଆଉ "Give me blood and I will give you freedom" ଏ କଥା କିଏ କହିଥିଲେ ନା ଏଇ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ତ ଆଜି ସରିଗଲା ଇଣ୍ଡିଆ ଷ୍ଟ୍ରଗଲ ଫର ଫ୍ରିଡମର ସରିଗଲା ଏଇଟା। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ସେୟାର କରିବେ, ତାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ୟା ପରେ ଆମେ କ'ଣ ନା France Revolution, World War One, World War tour ବିଷୟରେ ଆଲୋଚନା କରିବା। ତ thank you, like and subscribe.